ମଙ୍ଗୁଳାର ଭାଗ୍ୟ।
ଆରାଧ୍ୟା, ଏବେ କୁହ ଆମେ କ'ଣ କରିବା? କେମିତି ସେ ଫ୍ରଡ୍ ସୁଜିତକୁ ଏକ୍ସପୋଜ୍ କରିବା? କେମିତି ତା ମୁଖା ଖୋଲିବା?
ତମେ ଆଗ କୁହ ତ, ତମେ କ'ଣ ଭାବିଛ?
ଦେଖ ଆରାଧ୍ୟା, ମୋ ହିସାବରେ ମୁଁ ତୁମକୁ ଗୋଟେ ଆଡ଼ଭାଇସ୍ ଦେଇପାରେ। ତମେ ଅନୁରାଗ ସାଙ୍ଗରେ ଡାଇରେକ୍ଟଲି କଥା ହୁଅ ଆଉ ତାଙ୍କୁ ସବୁ ସତ କଥା କହିଦିଅ। ସେ ତୁମକୁ ବିଶ୍ୱାସ କରନ୍ତି ନା, ସେଇଥିପାଇଁ କହୁଛି।
ମାନୁଛି ସେ ଆମକୁ ବିଶ୍ୱାସ କରନ୍ତି, କିନ୍ତୁ ଇଏ ଗୋଟେ ଏମିତିକା କଥା ଯେଉଁଥିପାଇଁ ଆମକୁ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ସାକ୍ଷୀ ପ୍ରମାଣ ଦରକାର। ବିନା ପ୍ରମାଣରେ ସୁଜିତ ଖରାପ ବୋଲି ଆମେ ସମସ୍ତଙ୍କୁ କହିପାରିବାନି। ଅନୁରାଗ ବହୁତ ଇମୋସନାଲ ଆଉ ବହୁତ ଇମ୍ପଲସିଭ। ସେ ହଠାତ୍ ଯାହା ଭାବି ନିଅନ୍ତି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇଯାଆନ୍ତି। କିଛି ନ ଭାବି ନ ଚିନ୍ତି ମନକୁ ଯାହା ଆସିଲା ସେ ସେଇଆ କରନ୍ତି। କିନ୍ତୁ ଏ ଘଟଣାରେ ମନ ନୁହଁ, ମୁଣ୍ଡ ଖେଳାଇବାକୁ ପଡ଼ିବ। ଭାବି ଚିନ୍ତିକି ସବୁ ଡିସିଜନ୍ ନେବାକୁ ପଡ଼ିବ। ନଚେତ୍ ସତ କଥା କ'ଣ ମୁଁ ଏପର୍ଯ୍ୟନ୍ତ ଅନୁରାଗକୁ କହିସାରିଥାନ୍ତି।
ଠିକ୍ କଥା।
ତମର ମନେ ଅଛି ଗତଥର ଯେତେବେଳେ ଆମେ ଅନୁରାଗଙ୍କ ପାଇଁ ଏତେ ବଡ଼ ରିସ୍କ ନେଇଥିଲେ, ଅନୁରାଗ ତ ଆମକୁ ବିଶ୍ୱାସ କଲେ, କିନ୍ତୁ ଘର ଲୋକ ଆମକୁ ପ୍ରମାଣ ମାଗିଲେ ଆଉ ଘର ଲୋକଙ୍କ ପ୍ରେସରରେ ସେ ବାଧ୍ୟ ହୋଇଯାଇଥିଲେ। ତେଣୁ ପୁଣି ଥରେ ମୁଁ ସେଟାକୁ ରିପିଟ୍ କରିବାକୁ ଚାହୁଁନି। ସେଇ ଭୁଲ ହେବ, ପୁଣି ଥରେ ସେଇ ପରିସ୍ଥିତି ସୃଷ୍ଟି ହେବ।
ବୁଝୁଛି ଆରାଧ୍ୟା, କିନ୍ତୁ ମୁଁ ଗୋଟେ କଥା କହିବି, ଏସବୁ ବହୁତ ରିସ୍କ, ବହୁତ ବିପଦଜନକ।
ମୁଁ ଜାଣିଛି, କିନ୍ତୁ ମୁଁ ଏସବୁ କରୁଛି କେବଳ ମଧୁଙ୍କ ପାଇଁ। ତମେ ତ ଜାଣିଛ ରୋହନ ଭାଇ, ମଧୁ କେତେ କମ୍ ସମୟରେ ସୁଜିତଙ୍କ ସହିତ କେତେ ଆଟାଚ୍ ହେଇଗଲେ। ତାଙ୍କ ଇମୋସନ୍ ହର୍ଟ ହେବ, ସେ ଦୁଃଖୀ ହେଇଯିବେ, ସେ ଜମା ବି ସହିପାରିବେନି। ତେଣୁ ଆମେ ଏମିତି କିଛି କରିବା ଯେଉଁଟା ଦେଖିକି ସୁଜିତର ଅସଲ ରଙ୍ଗ ବାହାରିଯିବ। ସେ ଏମିତି କିଛି କରିବ ଯାହାକୁ ଦେଖିକି ଘର ଲୋକ, ଖାସ କରିକି ମଧୁ, ତାକୁ ଘୃଣା କରିବେ। ତାପରେ ମୁଁ ମଧୁକୁ ସମ୍ଭାଳି ନେବି।
ହଁ ଯେ, କିନ୍ତୁ ଏସବୁ ହବ କେମିତି?
ସୁଜିତର ଦୁର୍ବଳତାକୁ ଆମେ ଆମ ଅସ୍ତ୍ର ବନେଇବା।
ସୁଜିତର ଦୁର୍ବଳତା ମାନେ ଝିଅ? ମାନେ ତମେ କହିବା କଥା ଆମେ କେଉଁ ଝିଅ ଜରିଆରେ ସେ ଫ୍ରଡ୍ ସୁଜିତକୁ ଏକ୍ସପୋଜ୍ କରିବା। କିନ୍ତୁ ଆରାଧ୍ୟା, ଏତେ କମ୍ ସମୟ ଭିତରେ ଆମେ ସେଇଭଳିଆ ଝିଅ କେମିତି ଯୋଗାଡ଼ କରିବା ଯେମିତିକି ସୁଜିତ ତା ପ୍ରତି ଲୋଭେଇବ?
ଆମକୁ ଖୋଜିକି ଯୋଗାଡ଼ କରିବା ଦରକାର ନାହିଁ ଭାଇ।
ମାନେ ତମେ ସେ ଝିଅ ଖୋଜିକି ପାଇସାରିଛ? ଆରାଧ୍ୟା, କିଏ ସେ ଝିଅ? ତମେ ତାକୁ ସବୁ କ୍ଲିୟର କରିଦେଇଛ ତ? I mean ସବୁ ପ୍ଲାନ୍ ବୁଝେଇ ଦେଇଛ ତ? ସେ ଝିଅ ଆଉ ପୂଜା ଭଳିଆ ଡରିକି ପଛକୁ ଘୁଞ୍ଚି ଯିବନି ତ? ଦେଖ ଆରାଧ୍ୟା, ଆମେ ଦି ଦି ଥର ଧୋକା ଖାଇସାରିଲୁଣି। ଦେଖ ଆରାଧ୍ୟା, ଏଇଟା ହିଁ ଆମ ପାଖରେ ଶେଷ ମୌକା। ୟା ପରେ ଆମେ ମଧୁକୁ ସେ ଫ୍ରଡ୍ ସୁଜିତ ପାଖରୁ ବଞ୍ଚେଇ ପାରିବାନି।
ମୁଁ ଜାଣିଛି ଭାଇ, ସେଥିପାଇଁ ବହୁତ ଭାବି ଚିନ୍ତିକି ମୁଁ ଏ ନିଷ୍ପତ୍ତି ନେଇଛି ଯେ ଏଥରକ ମୁଁ କାହାରି ସାହାଯ୍ୟ ନେବିନି।
ମାନେ?
ମାନେ ଏଥରକ ଏ କାମ ମୁଁ ନିଜେ କରିବି।
ଆରାଧ୍ୟା, ତମେ କ'ଣ ଏ ବକବାସ କରୁଛ? ଆରାଧ୍ୟା, ଏସବୁ ବକବାସ। ତମେ ସୁସ୍ଥ ମସ୍ତିଷ୍କରେ ଅଛ ତ? ତମେ ଜାଣିଛ ତମେ କ'ଣ କରିବାକୁ ଯାଉଛ? ସିଧା ନିଆଁ ସାଙ୍ଗରେ ଖେଳିବାକୁ ଯାଉଛ। ସେ ହିଂସ୍ର ଭୋକିଲା ବଣୁଆ କୁକୁର ସାମ୍ନାରେ ନିଜକୁ ପରସି ଦେବାକୁ ଯାଉଛ। ନା ଆରାଧ୍ୟା, ନାଇଁ, ମୁଁ ତମକୁ ଜମା ବି ସେମିତି କରିବାକୁ ଦେବିନି। ଏଥିରେ ବହୁତ ରିସ୍କ ଅଛି। ଆରାଧ୍ୟା, ମୋ କଥା ମାନ, ଏ ପ୍ଲାନ୍କୁ ଡ୍ରପ୍ କର। ଜମା ବି ମୁଁ ଏମିତି ହେବାକୁ ଦେବିନି।
ଶାନ୍ତ ରୋହନ ଭାଇ, ଟିକେ ଶାନ୍ତ ହୁଅ, ରାଗନି, ଆଉ ଟିକେ ମୋ କଥା ବୁଝ। ଆମ ପାଖରେ ୟା ଛଡ଼ା ଆଉ କିଛି ବି ବାଟ ନାହିଁ। ବିଶ୍ୱାସ କର, ଏଇଟା ମୋ ପାଇଁ ବହୁତ କଷ୍ଟକର କାମ। ସେଇ ଲୋକର ଅସଲ ଚେହେରା କ'ଣ ମୁଁ ଜାଣେ। ମୁଁ ତାକୁ ମୋ ସାମ୍ନାରେ ଗୋଟେ ମୁହୂର୍ତ୍ତ ବି ବରଦାସ୍ତ କରିପାରେ ନା। ଆଉ ଜୀବନରେ ପ୍ରଥମ ଥର ପାଇଁ ମୁଁ ଏମିତିକା ନିଷ୍ପତ୍ତି ନେଉଛି। କେତେ କଷ୍ଟରେ ମୁଁ ଏ କାମ ପାଇଁ ନିଜକୁ ପ୍ରସ୍ତୁତ କରିଛି, ତମେ ସେ କଥା ବୁଝିପାରୁଥିବ। ସୁଜିତର ପାଖ ପଶିବା ମୋ ପାଇଁ କଷ୍ଟକର ଆଉ ଅସମ୍ଭବ।
କିନ୍ତୁ ମଧୁଙ୍କ ଜୀବନ ବଞ୍ଚେଇବା ପାଇଁ ମୋତେ ଅସମ୍ଭବକୁ ସମ୍ଭବ କରିବାକୁ ପଡ଼ିବ।
ନାଇଁ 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 ଆରାଧ୍ୟା, ମୁଁ କୌଣସି ପରିସ୍ଥିତିରେ ତମ ଜୀବନକୁ ବିପଦରେ ପକାଇବାକୁ ଦେବିନି, ଜମା ବି ନୁହେଁ। ସେ ଲୋକଟା ଗୋଟେ ଅଭଦ୍ର, ଅସଭ୍ୟ ଆଉ ବଦମାସ। ଯଦି ସେ ତମର କିଛି କରିଦିଏ, ଆଉ ଯଦି ଏ ପ୍ଲାନ୍ଟା ଆମ ଉପରେ ବ୍ୟାକଫାୟାର ହେଇଯାଏ ତାହେଲେ?
କିଛି ହବନି ରୋହନ ଭାଇ, ବ୍ୟାକଫାୟାର କରିବନି। ଆମକୁ ଟିକେ ତ ସାହସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭାଇ, ତମେ ଯଦି ଧୈର୍ଯ୍ୟ ହାରିଦବ ତାହେଲେ ମୁଁ ଏ କାମ କେମିତି କରିବି? ପ୍ଲିଜ୍ ଭାଇ, ବୁଝ ଆମକୁ ଏ ରିସ୍କ ନେବା କେତେ ଜରୁରୀ।
ଜରୁରୀ ଯେ, ହେଲେ ତମକୁ ବିପଦରେ ପକେଇ ନୁହେଁ। ଦେଖ ଆରାଧ୍ୟା, ସେ ଯାହା ବି ହେଇଯାଉ, ତମକୁ ମୁଁ ସେ ପଶୁ ସାମ୍ନାକୁ ଜମାକୁ ଯିବାକୁ ଦେବିନି। ତମେ ଆଉ କିଛି ପ୍ଲାନ୍ କର।
ଆଉ କିଛି ଚିନ୍ତା କରିବାକୁ ସମୟ ନାହିଁ। ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ତମେ ପ୍ଲାନ୍ କ'ଣ ଜାଣିଛ? ତମେ ମୋ ପାଖାପାଖି ରହିବ। ଯଦି ସେମିତି କିଛି ପରିସ୍ଥିତି ହୁଏ, ଯଦି ସେମିତି କିଛି ବିପଦ ଆସେ, ତାହେଲେ ତମେ ସେଠି ମୋତେ ବଞ୍ଚିବାକୁ ଆସିଯିବ, ଯେମିତି ତମେ ଇରା ପାଇଁ ଦେବଦୂତ ସାଜିକି ଆସିଥିଲ।
ଆରାଧ୍ୟା, ସେ କଥା ଅଲଗା ଥିଲା, ଏ କଥା ଅଲଗା।
ସେ ଯାହା ବି ହଉ, ଏକଥା ଏବେ ଫାଇନାଲ ଯେ ମୁଁ ସୁଜିତର ଦୁର୍ବଳତାକୁ ଅସ୍ତ୍ର କରିକି ତାକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବି, ଆଉ ତମେ ଏଥିରେ ମୋ ସାଥ ଦେବ। ତମେ ଆଖପାଖରେ ରହିଲେ ସବୁଠୁ ବଡ଼ ଫାଇଦା ହେଲା, ଯଦି ବାଇଚାନ୍ସ ତମକୁ ସୁଜିତ ଦେଖିଦିଏ ତାହେଲେ ସିଏ ତମକୁ ଅନ୍ଧ ଭାବିକି କେୟାରଲେସ୍ ହେଇଯିବ।
ଆରାଧ୍ୟା, ପ୍ଲିଜ୍ ଆଉ ଥରେ ଭାବିକି ଦେଖ, ମୋ ମନ ମାନୁନି।
ମଧୁ ବାବଦରେ ଭାବ ରୋହନ ଭାଇ, ଯଦି ସିଏ ସେ ଫ୍ରଡ୍ ସାଙ୍ଗରେ ତାଙ୍କ ଜୀବନ ଆରମ୍ଭ କରିଦିଅନ୍ତି ତାପରେ ଆମେ କିଛି ବି କରିପାରିବାନି।
ଆରାଧ୍ୟା।
ତମେ
ମୁଣ୍ଡ ବିନ୍ଧା ପାଇଁ କିଛି ମେଡ଼ିସିନ ଅଛି ତ ଦିଅ, ମୁଣ୍ଡ ବହୁତ ଜୋରେ ବିନ୍ଧୁଛି।
ଗୋଟେ କାମ କର, ତମେ ତମ ରୁମ୍କୁ ଯାଅ, ମୁଁ ତମ ପାଇଁ ମେଡ଼ିସିନ ନେଇକି ଆସୁଛି।
ମତେ ଏମିତି କାହିଁ ଲାଗିଲା ଯେମିତି ତମେ କାହା ସହ କଥା ହଉଥିଲ? କାହା ସାଙ୍ଗରେ?
ମୁଁ ନାଇଁ ତ, ହଁ, ମୁଁ ଫୋନ୍ରେ କଥା ହେଉଥିଲି।
କିନ୍ତୁ ମତେ ତ ଦିଟା ସ୍ୱର ଶୁଭିଲା।
କାଇରା, ତମେ ଜାଣିଛ ନା ଫୋନ୍ରେ ମୋର ସାଉଣ୍ଡ ଲେଭେଲ୍ ହାଇ ଥିଲା, ସେଥିପାଇଁ ତମକୁ ଦୁଇଟା ଭଏସ୍ ଶୁଭୁଥିଲା। ଆଉ ଶୁଣ, ଏମିତି ନା ଖାଲି ପେଟରେ ମେଡ଼ିସିନ ଖାଆନ୍ତିନି, ତମକୁ ଆଗ କିଛି ଖାଇବାକୁ ପଡ଼ିବ, ତାପରେ ତମେ ଯାଇ ମେଡ଼ିସିନ ଖାଇବ।
କିନ୍ତୁ ମୁଁ ତ ଡିନର ନେଇଥିଲି ନା।
ହଁ, ତମେ ରାତି 8ଟାରେ ଡିନର କରିଥିଲ, ଏବେ ଦେଖ 11:30 ବାଜିଲାଣି। 3 ଘଣ୍ଟା ଭିତରେ ପେଟ ଖାଲି ହେଇଯାଏ। ତମେ ଗୋଟେ କାମ କର, ତମେ ତମ ରୁମ୍କୁ ଯାଅ, ମୁଁ ତମ ପାଇଁ କିଛି ଖାଇବା ବନେଇକି ତମ ରୁମ୍କୁ ନେଇଯାଉଛି, ତମେ ସେଠି ଖାଇଦେବ, ତାପରେ ମେଡ଼ିସିନ ଖାଇଦେବ।
ଆରେ ବାह, କଥା କ'ଣ? ମୋ ଉପରେ ତ ବହୁତ ଦୟା, କିଛି ଭିତିରି କଥା ଅଛି ନା କ'ଣ? କିଛି ଗଡ଼ବଡ଼? ମତେ କିଛି ଲୁଚଉଛ କି?
କ'ଣ ଲୁଚେଇବେ? କ'ଣ ପାଇଁ? କ'ଣ ଗଡ଼ବଡ଼ ଅଛି ବୋଲି ଭାବୁଛ?
ଦେଖ।
ବାସ୍ ବାସ୍, ତମ ପାଇଁ କଷ୍ଟ କରିବା କିଛି ବି ଦରକାର ନାହିଁ। ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ମୁଁ ଦି ଚାରିଟା ବିସ୍କିଟ୍ ଖାଇକି ମେଡ଼ିସିନ ଖାଇଦେବି।
ଠିକ୍ ଅଛି, ତମ ଇଚ୍ଛା। ନିଅ। ଏବେ ତ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କାଲି ସକାଳୁ ମୋର ମିଶନ ସୁଜିତ ଏକ୍ସପୋଜ ଆରମ୍ଭ ହେବ। ମୋର ପୁରା ଲକ୍ଷ୍ୟ ରହିବ ତାରି ଉପରେ।
ମେଡ଼ିସିନ ତ ଗୋଟେ ବାହାନା ଥିଲା। ମୋତେ ଲାଗିଲା ନିଶ୍ଚୟ ଆନି ସାଙ୍ଗରେ କିଏ ରୁମ୍ରେ ଅଛି, କିନ୍ତୁ ସେଠି କେହି ନଥିଲେ। ଏନିୱେଜ୍, ମୋ ସନ୍ଦେହ ତ କ୍ଲିଅର୍ ହେଇଗଲା, ଅନୁରାଗ ତା ସାଙ୍ଗରେ ରୁମ୍ରେ ନାହାନ୍ତି। Thank ଗଡ୍। ମୋର ଡର ଥିଲା କାଳେ ଅନୁରାଗ ତା ପାଖରେ ଥିବେ।
ଆରାଧ୍ୟା, ତୁ ଏ କ'ଣ କରିବାକୁ ଯାଉଛୁ? ରହିଯା, ସେମିତି କରନି। ତୁ ଯାହା ବି କରିବାକୁ ଯାଉଛୁ ସେଟା ଜମା ବି ଠିକ୍ ନୁହଁ। ତୁ ମତେ ଗୋଟେ କଥା କହ, ତୁ କାହିଁକି ସେ ଲୋକମାନଙ୍କ ପାଇଁ ତୋ ମା, ନିଜ, ତୋ ଜୀବନ ସବୁ କିଛିକୁ ବାଜି ଲଗେଇ ଦଉଛୁ? ଆରେ, ଯୋଉ ଲୋକମାନେ ଆଗରୁ ତତେ ନିନ୍ଦା ଦେଇ ସାରିଛନ୍ତି, ତୋ ମୁଣ୍ଡରେ ଦୋଷ ଲଦି ଦେଇ ସାରିଛନ୍ତି, ଯୋଉଥିପାଇଁ ତୁ ତୋ ଅନୁରାଗଠୁ ଦୂରେଇ ଯାଇଛୁ, ତୁ ତୋ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଆନି ସାଜିକି ଏଠିକି ଆସିଛୁ। ଥରେ ଚିନ୍ତା କର, ଯଦି ଏ ବିଶ୍ୱାସ ଭାଙ୍ଗେ କି ଆଉ କିଛି ଅନର୍ଥ ହୁଏ, ତାହେଲେ ତୁ କେବେ ବି ମିଶି ପାରିବୁନି କି ଏ ଘରକୁ କୌଣସି ରୂପରେ ଫେରି ପାରିବୁନି କି ଅନୁରାଗକୁ ତୁ କେବେ ବି ପାଇପାରିବୁନି। ସେଇଥିପାଇଁ ତତେ କହୁଛି ରହିଯା। ଏମିତିକା ଲୋକମାନଙ୍କ ପାଇଁ ତୁ ନିଜକୁ ନଷ୍ଟ କରିଦେନି। ଆରେ, ଯାହା ହଉଛି ହେଇଯାଉ ନା, ବୋଧେ ମଧୁର ଭାଗ୍ୟରେ ସେଇଆ ହିଁ ଲେଖା ହେଇଛି, ଧୋକା। ସେ ଧୋକା ଖାଉ ନା, ମୁଁ ତାଙ୍କୁ କୌଣସି ପରିସ୍ଥିତିରେ ଧୋକା ହବାକୁ ଦେବିନି। ଆଉ ତମେ ଯୋଉ ଲୋକମାନଙ୍କ କଥା କହୁଛ, ସେମାନେ କେହି ପର ନୁହନ୍ତି, ସେମାନେ ହଉଛନ୍ତି ମୋ ନିଜର। ହଁ, ମୁଁ ମାନୁଛି ସେମାନେ ସେତେବେଳେ ମୋ ଉପରେ ବିଶ୍ୱାସ କରୁନଥିଲେ, ମୋ ଉପରେ ଦୋଷ ଲଦି ଦେଉଥିଲେ। ମୁଁ ସେ ସବୁକୁ ଭୁଲ ପ୍ରମାଣ କରିଦେବାକୁ ହିଁ ଏଠିକି ଆନି ହେଇକି ଆସିଛି। ତା ଅର୍ଥ ଏଇଆ ନୁହେଁ ଯେ ସେମାନଙ୍କ ସହିତ କିଛି ଖରାପ ହବ ଆଉ ମୁଁ ତାକୁ ଦେଖି ଚୁପ୍ ରହିବି, ତାଙ୍କ ସହିତ ଖରାପ ହବାକୁ ଦେବି। ଆଉ ରହିଲେ ମଧୁ। ମଧୁ ମୋତେ ସବୁବେଳେ ଗୋଟେ ଭଉଣୀ ଆଉ ଗୋଟେ ଭଲ ସାଙ୍ଗ ଭଳିଆ ସ୍ନେହ ଆଦର କରିଛନ୍ତି। ମୁଁ ତାଙ୍କ ଜୀବନ ବର୍ବାଦ ହବାକୁ ଦେଇପାରିବିନି ନା। ପ୍ଲିଜ୍ ତମେ ଏଠୁ ଯାଅ, ମୋତେ ମୋ ଲକ୍ଷ୍ୟ ପୂରଣ କରିବାକୁ ଦିଅ। ମୁଁ ଯେମିତି ବି ହେଲେ ସେ ସୁଜିତକୁ ଏକ୍ସପୋଜ କରିବି। ଆରାଧ୍ୟ, ପାଗଳ ଭଳିଆ ହନା। ଏ ଲୋକମାନେ ତତେ କେବେ ବି ସମ୍ମାନ ଦେଇନାହାନ୍ତି। ଆଉ ଯୋଉ ମଧୁ କଥା କହୁଛୁ, ସିଏ ଏବେ ତୋ ଉପରେ ଦୋଷ ଲଦି ଦଉଛି, ତୋ ଉପରେ ସନ୍ଦେହ କରୁଛୁ ଯେ କାଳେ ତୁ ସୁଜିତକୁ ତାଠୁ ଛଡ଼େଇ ନେବାକୁ ଚାହୁଁଛୁ। ତାହେଲେ ତୋର ତା ସାଙ୍ଗରେ କୋଉ ପ୍ରକାର ବନ୍ଧୁତା? ତାପରେ ତୁ ଏବେ ଯାହା କରିବାକୁ ଯାଉଛୁ, ନିଜ ଗୋଡ଼ରେ କୁରାଡ଼ି ମାରିବା ଭଳିଆ। ସେ ସୁଜିତ କେତେ ନୀଚ ସ୍ତରର, କେତେ ଖରାପ ସେ। ଯେତେବେଳେ ସିଏ ତା ଖରାପ ନଜର ତୋ ଉପରେ ପକଉଛି, ତୁ କମ୍ପି ଉଠୁଛୁ, କେତେ କଷ୍ଟ ପାଉଛୁ, ସବୁବେଳେ ହଇରାଣ ହଉଛୁ। ତୋର ଇଚ୍ଛା ହଉଛି ତା ଆଖି ଫୁଟେଇ ଦେବାକୁ। ତା ସତ୍ତ୍ୱେ ବି ତୁ ଏ ବିପଦଜନକ କାମ କେମିତି କରିବୁ? କରିବି। ଆଉ ଶୁଣ, ତମେ ମୋର ସାହସ ଭାଙ୍ଗି ପାରିବନି। ମୁଁ ମୋ ଲକ୍ଷ୍ୟରେ ଅଟଳ। ଏ ଶୁଣ, ତୁ ତ ଜୀବନର ସବୁଠୁ ଭୁଲ କାମ କରିବାକୁ ଯାଉଛୁ। ଛାଡ଼, ଏତେ ସାହସ ରଖିଛୁ ଯେତେବେଳେ, ତୁ କାହ୍ନା ତତେ ନିଶ୍ଚୟ ସାହାଯ୍ୟ କରିବେ। ଆରେ, ଯିଏ ବସ୍ତ୍ର ହରଣ ବେଳେ ଦ୍ରୌପଦୀକୁ ରକ୍ଷା କରିଥିଲେ, ସେ ତତେ ବି ରକ୍ଷା କରିବେ। Best of luck.
ଆଚ୍ଛା, କାହା ସାଙ୍ଗରେ କଥା ହେଉଥିଲ?
ମୁଁ କାହା ସହିତ ନୁହେଁ ତ, ମୁଁ ଗଡ଼କୁ ପ୍ରେ କରୁଥିଲି ମଧୁଙ୍କ ଜୀବନରେ ଯେମିତି ସବୁ କିଛି ଠିକ୍ ହଉ, ସବୁ ଭଲ ହଉ। ଆଚ୍ଛା, ତମେ ରେଡ଼ି ହେଇସାରିଲଣି?
ହଁ, ମୁଁ ରେଡ଼ି ହେଇସାରିଲିଣି। ଆଚ୍ଛା, ତମେ ଏପର୍ଯ୍ୟନ୍ତ ରେଡ଼ି ହେଇନ? ଆଚ୍ଛା, ତମେ ଏଇଟା କ'ଣ ପିନ୍ଧିଛ? ମୁଁ ତମକୁ ଯେଉଁ ଗିଫ୍ଟଟା ଦେଇଥିଲି।
ହଁ, ପିନ୍ଧିଥାନ୍ତି, କିନ୍ତୁ ଆଜି ପୂଜାରେ ସମସ୍ତେ ଧଳା ଶାଢ଼ୀ ପିନ୍ଧିଛନ୍ତି, ସେଥିପାଇଁ ମୁଁ ଏଇଟା ପିନ୍ଧିଦେଲି। ତମେ ଦେଇଥିବା ଶାଢ଼ୀ ମୁଁ ପରେ ପିନ୍ଧିବି। ହଁ, ମୁଁ ରେଡ଼ି ଯେ, କିନ୍ତୁ ମୁଁ ଏଇ ଖୋସାଟା ବାନ୍ଧୁଥିଲି। ଆଜି କ'ଣ ହେଉଛି କେଜାଣି, ବାରମ୍ବାର ଖାଲି ଚୁଟି ଖସି ଯାଉଛି।
ଠିକ୍ ଅଛି, ମୁଁ ହେଲ୍ପ କରିଦେବି।
ତମେ?
ଆଚ୍ଛା, ମୁଁ ଆରାଧ୍ୟାଙ୍କୁ ହେଲ୍ପ କରୁଥିଲି, ଏକଥା ଆଉ ସେ ଡାଏରୀରେ ଲେଖିନାହାନ୍ତି ତ?
ହଁ, ଲେଖିଛନ୍ତି, କିନ୍ତୁ ଆରାଧ୍ୟାଙ୍କ କଥା ଅଲଗା ଥିଲା, ମୋ କଥା ନୁହଁ।
ଅଲଗା ଯେ, ହେଲେ ମୁଁ ତ ତମ ସାଙ୍ଗ ନା, ମୁଁ ତମକୁ ହେଲ୍ପ କରିପାରିବି କାରଣ।
ହୁଁ, ସିଓର।
ଆଚ୍ଛା ଶୁଣ, ଟିକେ କଳା ଟିକା ଲଗେଇଦେବ, କାହିଁକିନା ତମେ ଆଜି ବହୁତ ସୁନ୍ଦର ଦେଖାହେଉଛ, କାଳେ କାହାର ନଜର ଲାଗିଯିବ।
ଏ ନର୍ସର ପ୍ରଶଂସାର ସମୟ ମିଳିଲେ ତଳକୁ ଆସିବ। ସନ୍ଧ୍ୟାରେ ପୂଜା ଆରମ୍ଭ ହେଉଛି, ଆଉ ପଣ୍ଡିତ ବି ଆସି ସାରିଲେଣି।
ତ ଠିକ୍ ଅଛି, ତମେ ଆସ, ମୁଁ ତଳେ ଅଛି।
ଏମିତି ସଜବାଜ ହେଇକି ଅନୁରାଗଙ୍କ ମନରେ ଯୋଉ ରହିବାକୁ ଚାହୁଁଛ, ସେଟା ମୁଁ ସଫା ବୁଝିପାରୁଛି।
ତମେ ଭୁଲ ବୁଝୁଛ କାୟରା। ଆଚ୍ଛା, ତମ ମୁଣ୍ଡ ବିନ୍ଧା କମିଲା?
କଥା ବଦଳାଇବାକୁ ଚେଷ୍ଟା କରନି, ଆଉ ମୋ କଥା ଧ୍ୟାନ ଦେଇକି ଶୁଣ। ଅନୁରାଗଙ୍କ ଉପରେ ନଜର ନ ପକେଇ ତାଙ୍କଠୁ ଦୂରେଇକି ରୁହ, ନହେଲେ ତମ ଅବସ୍ଥା ମୁଁ ଖରାପ କରିଦେବି।
ପ୍ରଥମ କଥା ହେଲା, ମୁଁ ମୋ କାମ କରୁଛି, ଆଉ ମୋ କାମରେ କାହା ପରାମର୍ଶ କି ଦଖଲ ମୁଁ ପସନ୍ଦ କରେନି। ତାକୁ ବିନା ଛୁଞ୍ଚିରେ ମୁଁ ସାଲାଇନ୍ ଚଢ଼େଇ ଦିଏ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଦୁର୍ବଳ ବୋଲି ତମେ ଜମା ବି ଭାବନି, କାରଣ ମୁଁ ଇଟାର ଜବାବ ପଥରରେ ଦେଇ ଜାଣେ।
ଓ, ତାହେଲେ ତମ କାମ ହେଲା ପେସେଣ୍ଟଙ୍କ ହାତରୁ ତମ ଖୋସାରେ ଫୁଲମାଳ ପିନ୍ଧିବା। ଆଚ୍ଛା ଆଚ୍ଛା, ପିନ୍ଧ।
ସମୟ ଆସିଲେ ତୋତେ ମୁଁ ଠିକ୍ ଉତ୍ତର ଦେବି କାଇରା। ଏବେ ମୋ ଲକ୍ଷ୍ୟ ତୋ ଉପରେ ନୁହଁ, ସେ ସୁଜିତ ଉପରେ।
ଏମାନେ ପୂଜା ତ କରୁଛନ୍ତି, କିନ୍ତୁ ଏମାନେ ବିଚରା ଜାଣନ୍ତିନି ଆଜି ରାତିରେ ଏମାନଙ୍କ ଝିଅର ସମ୍ପତ୍ତି ମୋ ନାଁରେ କରି ମୁଁ ଏଠୁ ଛୁ ହେଇଯିବି। ଏଠି ଏ ଫାଲତୁ ଲୋକ ଗୁଡ଼ା କାହିଁକି ବସିଛନ୍ତି? ମୋ ପ୍ରାଣପ୍ରିୟ ଆନି ଏଠି ନାହିଁ ମାନେ ସବୁ ବେକାର, ସବୁ ଫାଲତୁ। ହାୟ ହାୟ, ଖାଲି ତା ଉପରେ ଟିକେ ମୋ ନଜର ପଡ଼ିଲେ ମୋ ଦେହରେ ରୋମାଞ୍ଚ ଖେଳିଯାଏ। କାହିଁ କାହିଁ ମୋ ଡାର୍ଲିଂ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।